ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ମୁଁ ଜାଣିଛି ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି OPSC ASO regarding ଯେ ଆଜିର କେସ୍ କଣ ହେଲା, I mean hearing କଣ ହେଲା, ନେକ୍ସଟ ଡେଟ୍ କଣ ହେବ, ଆମର I mean ଯେଉଁ ରେଜଲ୍ଟ ଆସିଲା ସେ ଷ୍ଟେ ଅର୍ଡ଼ର ଲାଗିଗଲା କି, ପୁଣି ନ୍ୟୁ ମେରିଟ୍ ଲିଷ୍ଟ ଆସିବ ନା ପୁରୁଣା ମେରିଟ୍ ଲିଷ୍ଟରେ ରହିବ ୟା ଦୁବାରା ଏକ୍ଜାମ୍ ହେବ କି, ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଆପଣମାନଙ୍କ ମନରେ ଆସିଥାଉଛି। ଦେଖନ୍ତୁ, ମୁଁ ଆରଥର ବି ଭିଡ଼ିଓରେ କହିଥିଲି, ବି ପଜିଟିଭ୍, ଅପ୍ଟିମିଷ୍ଟ ହୁଅନ୍ତୁ, ନେଗେଟିଭିଟି ଆପଣ ମନରେ ବିଲକୁଲ ନିଅନ୍ତୁନି। ମୁଁ ଆପଣଙ୍କୁ କ୍ୱିକଲି କହିବାକୁ ଚାହେଁ ଯେ ଆଜିର ହିୟରିଂ କିଛି ହେଇନି, ନର୍ମାଲ୍ ମାନେ ଶୁଣା ହେଲା। ଆଉ ନେକ୍ସଟ ଯେଉଁ 13କୁ 13 ତାରିଖ, ଯେଉଁ ଆସନ୍ତା 13 ତାରିଖ ଦିନ ତାର କଣ କରାହେଲା, ନେକ୍ସଟ ଡେଟ୍ ରଖାହେଇଛି, ହିୟରିଂ ଡେଟ୍ ରଖାହେଇଛି। ଓକେ, ନେକ୍ସଟ ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଆପଣମାନେ ଯେଉଁ ଫାଲତୁ ଜିନିଷ ଯେଉଁ ଶୁଣୁଛନ୍ତି ନା, ସେଇଟାକୁ ଟିକେ ପ୍ଲିଜ୍ ଶୁଣନ୍ତୁନି, ବେଶ ପଜିଟିଭ୍ ରୁହନ୍ତୁ। ଏପର୍ଯ୍ୟନ୍ତ ଆମେ ଜାଣିଛେ ଯେ 18 July is last date. 18 July ଭିତରେ OPSCକୁ କଣ କରିବାର ଅଛି, ରେଜଲ୍ଟ କାଢ଼ିବାର ଅଛି। ସେ ଅର୍ଡ଼ର ଏବେ ମଧ୍ୟ ଆମର ବଳବତ୍ତ ହେଇକି ଅଛି, ବୁଝିଲେ ନା ନାହିଁ? ସେମିତି ନାହିଁ କି ତାର ମାନେ ଆପଣମାନଙ୍କୁ କୁହା ହେଇଗଲା କି ଭାଇ 18 ଜୁଲାଇ ମାନେ ତାର ତା ଉପରେ ଷ୍ଟେ ଅର୍ଡ଼ର ହେଇଗଲା। ଷ୍ଟେ ଅର୍ଡ଼ର କିଛି ହେଇନି, ସେ 18 ଜୁଲାଇ ମଧ୍ୟ ତାର ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ମେନ୍ ଜିନିଷ ରେଜଲ୍ଟ କାଢ଼ୁନାହାନ୍ତି କଣ ପାଇଁ? Because ASO ଟିକେ ଲିଙ୍ଗରିଂ କରୁଛି। ଯେହେତୁ ଆପଣ ଜାଣିଥିବେ, କାଲି ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ସର ବି ରେଜଲ୍ଟ ବାହାର କରିଦେଲେ। 15 ତାରିଖରୁ ତାର କଣ ଅଛି, DV start ହେଇଗଲା, 16 ଅନୱାର୍ଡ଼ସ୍ DV start ହେଇଯାଇଛି, ତ ବୁଝିପାରୁଛ ନା ନାହିଁ? ତ ଏବେ ଟିକେ OPSC ASO କଣ ASOର ରେଜଲ୍ଟ ଟିକେ ଆଉ ଟିକେ ଡେରି ହେବାର ଗୋଟେ ସମ୍ଭାବନା ଏମିତି ମାନେ ହେଉଛି, ବଟ୍ ଆମେ କହିପାରିବାନି, because ଯଦି ଷ୍ଟେ ଅର୍ଡ଼ର ମାନେ ନ ହେଇଛି ତ 18 ତାରିଖ ପୂର୍ବରୁ ତାର କାଢ଼ିବାକୁ ବାଧ୍ୟ, ନହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ ନା ନାହିଁ? ସେଥିପାଇଁ ଆପଣମାନେ ପ୍ଲିଜ୍ ପଜିଟିଭ୍ ନେଇକି ରୁହନ୍ତୁ ଆଉ ସବୁଯାକ ୟୁନାଇଟ୍ ହେଇକି ମାନେ ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତିକି ଆମର ଜଲ୍ଦି ଜଲ୍ଦି ASO result ବାହାରୁ। ଓକେ, thank you. ଯଦି କିଛି ବି ଅପଡ଼େଟ୍ ଆସିବ 13 ତାରିଖ ଦିନ ମୁଁ ଆପଣମାନଙ୍କୁ ଜଣାଇଦେବି, ବୁଝିଲେ ନାହିଁ? Thank you, ନମସ୍କାର, ଜୟ ହିନ୍ଦ।